ସମ୍ବଲପୁରଠାରେ ସମ୍ବଲପୁର ଚାମ୍ବର୍ସ ଅଫ୍ କମର୍ସ ପକ୍ଷରୁ ଜିଏସ୍ଟି ନେକ୍ସଟ ଜେନେରେସନ୍ 2.0କୁ ନେଇ ଶୁକ୍ରବାର ଏକ ଆଲୋଚନା ଚକ୍ର ତପସ୍ୱିନୀ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର, ଉତ୍ତରାଞ୍ଚଳ ଆରଡିସି, ଉତ୍ତରାଞ୍ଚଳ ଆଇଜି, ସମ୍ବଲପୁର ଜିଲ୍ଲାପାଳ କମିଶନର ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସବୁ ବର୍ଗର ଲୋକଙ୍କୁ ଜିଏସ୍ଟି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କେନ୍ଦ୍ରମନ୍ତ୍ରୀ ଅଭିଜ୍ଞ ଅର୍ଥନୀତି ବିଶାରଦ, ଆଇଆଇଏମ୍ ଛାତ୍ରଛାତ୍ରୀ, ବ୍ୟବସାୟୀଙ୍କୁ ଜିଏସ୍ଟିର 2.0ର ପାଠ ପିପିଟି ମାଧ୍ୟମରେ ପଢ଼ାଇଥିଲେ। ଏହା ସହ ଜିଏସ୍ଟି ସଂସ୍କାର ପରେ ଅନେକ କ୍ଷେତ୍ରରେ ଦର କମିବା ସହ ପରିବର୍ତ୍ତନ ଓ ଅଭିବୃଦ୍ଧି ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। 2017ରେ ଜିଏସ୍ଟି ଲାଗୁ ହେବା ପରେ ବାର୍ଷିକ 7 ଲକ୍ଷ କୋଟି ଟ୍ୟାକ୍ସ ଆସୁଥିବା ବେଳେ ତାହା ବୃଦ୍ଧି ପାଇ 22 ଲକ୍ଷ କୋଟିରେ ପହଞ୍ଚିଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ସହ ସଂସ୍କାର ପରେ ଆହୁରି ଅଭିବୃଦ୍ଧି ଘଟିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବି। ସମ୍ବଲପୁର ପଶ୍ଚିମ ଓଡ଼ିଶା ତରଫରୁ ଆଜି ଆମେ ଏଇଠି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଦେଓଗଡ଼ ଏସବୁ ବ୍ୟବସାୟୀ ସଂଘ ତରଫରୁ ଗୋଟିଏ ସାମୂହିକ କାର୍ଯ୍ୟଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର ଜିଏସ୍ଟି ଅଧିକାରୀମାନେ ଜିଏସ୍ଟି ସଂସ୍କାର ସମ୍ପର୍କରେ ଅବଗତ କରାଇଲେ। ଯେଉଁ ସଂସ୍କାର ଜିଏସ୍ଟି ଅଣାଗଲା, ଦେଶ ଆଜି ଅନେକ ପ୍ରଗତି ହେଉଛି, ତାକୁ ଦେଖିକି ଲୋକମାନଙ୍କର ଅପେକ୍ଷାକୁ ପୂରା କରିକି ଜିଏସ୍ଟିରେ ସଂସ୍କାର ଅଣାଗଲା। ୟାଦ୍ୱାରା ମୋଟାମୋଟି ବୁଝିବା ପାଇଁ ଗଲେ ଲୋକଙ୍କ ପକେଟକୁ ଅଧିକା ପଇସା ଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପାଠ ପଢ଼ିବାର ଜିନିଷ, ଆକାଂକ୍ଷୀ ଜିନିଷ ସମସ୍ତଙ୍କ ମନ ଭିତରେ ଥାଏ, ଆମେ ଆଗକୁ ବଢ଼ିବୁ। କିଏ ସାଇକେଲ କିଣିବ, କିଏ ମୋଟରସାଇକେଲ କିଣିବ, କିଏ ଏସି କିଣିବ। ଏସବୁ ଜିନିଷର ଦାମ ଏବେ କମିବ। ଟ୍ରାକ୍ଟରର ଦାମ କମିବ, କୃଷି ଉପକରଣର ଦାମ କମିବ, ସାରର ଦାମ କମିବ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦାମ କମିବ, ମେଡ଼ିସିନର ଦାମ କମିବ, ହେଲ୍ଥ ଇନ୍ସୁରାନ୍ସ ଜିରୋ ହେବ, ପର୍ସନାଲ ଇନ୍ସୁରାନ୍ସ ଜିରୋ ହେବ, ଖାତା, ପେନସିଲ୍, ରବର ଏସବୁର ଦାମ ମୂଲ୍ୟ ଉପରେ ଜିରୋ ଟ୍ୟାକ୍ସ ଲାଗିବ। ଏସବୁ କାରଣ ଲୋକମାନଙ୍କ ପକେଟକୁ ଅଧିକା ପଇସା ଯିବ। ଏଇଟା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର। ନବରାତ୍ର ଯେଉଁଦିନ ଆରମ୍ଭ ହେବ, ଦେଶରେ ଇଏ ସଂସ୍କାର ସେଇଦିନ ଲାଗୁ ହେବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।